ସେଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଯଦି ଯଜ୍ଞାଶିଷ ବାବୁ, ରୋଟାରିଆନ୍ ଯଜ୍ଞାଶିଷ ବାବୁ, ଯିଏକି ଆମର ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ବି ଥିଲେ, ତାଙ୍କ ମାନେ ବହୁତ ତାଙ୍କର କାର୍ଯ୍ୟକଳାପ ଯେଉଁଟାକୁ କହିବି ୱାର୍ଲଡ ରେକର୍ଡ଼ କରିଛି, is a good dynamic leader. ମୁଁ ଜାଣିଛି ଆଉ ବିଶ୍ୱାସ ବି ଅଛି, ଯେଉଁ ରୋଟାରୀର ଏଇ ବର୍ଷର ଯେଉଁ ଲିଡରସିପ୍ ସେ ନେଇଛନ୍ତି, ଡେଫିନେଟଲି ଗୋଟେ ଡିଫରେଣ୍ଟ ହାଇଟ୍କୁ ଯିବ। ଆଉ ଏ କ୍ଲବ୍, ରୋଟାରି କ୍ଲବ ଭୁବନେଶ୍ୱର ଧଉଳି, ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଆସିଛି ଆଗରୁ ଆଉ ଆଗକୁ ମଧ୍ୟ କରିବ। ମୋର ସାଧୁବାଦ ରହିବ ଆଉ ବେଷ୍ଟ ୱିଶେସ୍ ରହିବ। ରୋଟାରୀ 3262 ସବୁବେଳେ ସର୍ଭିସ୍ ଆବଭ୍ ଦ ସେଲ୍ଫ ପାଇଁକି ଜାଣନ୍ତି। ବହୁତ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ମେମ୍ବର ସେଥିରେ ଅଛନ୍ତି, ଗ୍ଲୋବାଲ୍ ରେକଗ୍ନାଇଜେସନ୍ ଅଛି। ଆଉ ଏଇ କ୍ଲବ୍ର ମୁଁ ଦେଖିଲି ଦୁଇ ଜଣ ମହିଳା ଆର ମଙ୍ଗ ଏଇ ବର୍ଷ ଧରିଛନ୍ତି। I wish entire team of Ithun and Rotarian ଧଉଳିରେ ଯେଉଁମାନେ ସବୁ ଅଛନ୍ତି, best wishes, have a great year. Thank you.
ଛୋଟବେଳୁ ମୁଁ ଏବେ ପର୍ଯ୍ୟନ୍ତ ମୋର ବହୁତ ରେସପେକ୍ଟ ରହିଛି, କାରଣ ସମସ୍ତେ ସ୍ୱାର୍ଥ ନ ଥାଇକି କାମ କରିଛନ୍ତି ରୋଟରୀ କ୍ଲବର ପ୍ରତ୍ୟେକଟି ସଦସ୍ୟମାନେ। ଆଉ ଆଜି ଯେଉଁ ଇନଷ୍ଟଲେସନ୍ ସେରିମନି ରହିଲା, ଆଗାମୀ ଦିନରେ ଯାହା ଯାହା ତାଙ୍କର ପଦକ୍ଷେପ ସବୁ ରହିଛି, ଖାସ କରିକି ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ନେଇକି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବାର ଅଛି, ସେଇ ବିଷୟରେ ଜାଣିକି ବେଶୀ ଭଲ ଲାଗିଲା। ଆଉ ଏବେ ଯେଉଁ ପ୍ରେସିଡେଣ୍ଟ ଯିଏ ହେଉଛନ୍ତି ଇଥୁନ ମହାପାତ୍ର ମ୍ୟାଡ଼ାମ୍, ଆଉ ଅନ୍ୟ ସମସ୍ତଙ୍କୁ,
ଯଜ୍ଞାଶିଷ ବାବୁ।
ମହାପାତ୍ର ସାର୍ ମଧ୍ୟ, ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣେଇବି। ଆଗାମୀ ଦିନରେ ବହୁତ ଭଲ କାର୍ଯ୍ୟ କରନ୍ତୁ। ଆଉ ଯେଉଁଠି ଭଲ କାମ ଅଛି ମାନେ ଆମେ ଦୁଇ ଜଣ ଅଛୁ, ମାନେ ସବ୍ୟସାଚୀ ଆଉ ମୁଁ, ତେଣୁ ସବୁ ବେଷ୍ଟ ୱିଶେସ୍ ଆପଣ ସମସ୍ତଙ୍କୁ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଯଜ୍ଞାଶିଷ ମହାପାତ୍ର ଆଉ ବିଘ୍ନେଶ ବେହେରା ଏ ଦୁଇ ଜଣ ସବୁବେଳେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଉପରେ ଗୁରୁତ୍ୱ ଦେଇଥାନ୍ତି।
ଆଜ୍ଞା।
ଆପଣ କେତେ ତାଙ୍କୁ ସହଯୋଗ କରିବେ?
ସୁନ୍ଦର ଅଭିବାଦନ ଆପଣ ଦେଖାଉଛନ୍ତି ରାଜ୍ୟପାଳଙ୍କୁ।
ଜଗନ୍ନାଥଙ୍କର ସଂସ୍କୃତି ଅପଭ୍ରଂଶ କରାଯାଉଛି, ସେଠି ସଠିକ୍ ଘିଅ ମିଳୁନି, ସେମାନେ ସଂଘର୍ଷ କରି ଚାଲିଛନ୍ତି, ଜାଗା ଦିଅ, ଦେଶୀ ଗାଈ ରଖିବା।
ଆଜିର ସୁନ୍ଦର ଇନଷ୍ଟଲେସନ ସେରେମନି ଆପଣଙ୍କ ପ୍ରିୟ ରାଜ୍ୟପାଳଙ୍କୁ ଆନ୍ତରିକ ତରଫରୁ TRI ଆଇକନିକ୍ କମିଟି ଏବଂ ସିକ୍ରମଙ୍କୁ ଆନ୍ତରିକ କୃତଜ୍ଞ।
ଯିବା ପାଇଁ କୁହନ୍ତୁ ବା ଆହୁରି ବଡ଼ ଆକାରରେ ଆଗକୁ ନେଇ ଯିବା ପାଇଁକି ଯେଉଁମାନଙ୍କର ହାତ ରହୁଛି, ୟଙ୍ଗର ଜେନେରେସନ୍ କୁହନ୍ତୁ ବା ଯେଉଁମାନେ ବୟସ୍କ ବ୍ୟକ୍ତି ମଧ୍ୟ ଯାହାଙ୍କର experience ସହିତ ସେମାନେ କାମ କରୁଛନ୍ତି, ସେମାନଙ୍କ ସହିତ ଆମେ ସବୁବେଳେ ଅଛୁ।
Sir, you have made a lot of care for our club and We are grateful towards you and ma'am.
କାହିଁକିନା ଜଗନ୍ନାଥଙ୍କ କଥା ଆସିଲେ ସେଇଟା ପ୍ରତ୍ୟେକଟି ଓଡ଼ିଆମାନଙ୍କର ଇମୋସନର କଥା। ତେଣୁ ଏଇଟାକୁ ଗୋଟେ କୌଣସି କାର୍ଯ୍ୟରେ ବି ଆମେ କୌଣସି ମାନେ ମାନେ ସୀମିତ ରଖିପାରିବା ନାହିଁ।
ମୁଁ ଆମର ପ୍ରିୟ ରାଜ୍ୟପାଳ ରୋଟାରିଆନ ଅନିଲ କୁମାର ସାମଲ ଏବଂ ସୁବ୍ରତ ମହାନ୍ତିଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
There is lot more to do. ଆଉ ପ୍ଲିଜ୍ ଜଗା ଆଶୀର୍ବାଦ ସବୁବେଳେ ସାଙ୍ଗରେ ଥାଆନ୍ତୁ।
ତତ୍ସହିତ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଇଲେକ୍ଟ ମୋ ପ୍ରିୟ ବଡ଼ ଭାଇ ବିଘ୍ନେଶ ସାହୁ ଏବଂ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର Akhilesh Shekhar ପଟ୍ଟନାୟକ ମଧ୍ୟ ମୁଁ
ଯେକୌଣସି ବ୍ୟକ୍ତି ଭଲ ଉଦ୍ଦେଶ୍ୟ ନେଇକି ଯେକୌଣସି ଭଲ କାମ କରିଛନ୍ତି, ତାଙ୍କ ସାଙ୍ଗରେ ଜଗା ବି ଅଛନ୍ତି, ସେୟା ହିଁ କହିବି। And all my best wishes.
ଆଜି ନୂଆ ଜୀବନ ଷ୍ଟାର୍ଟ କରିଛନ୍ତି ଏଇ ରୋଟାରୀ ସହିତ, ଗୋଟେ କ୍ଲବ ସହିତ ଯୋଡ଼ି ହେଇକି।
ଆନ୍ତରିକ ଶୁଭେଚ୍ଛା ଜଣାଉଛି। ତତ୍ସହିତ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ସମସ୍ତେ ବିଭିନ୍ନ ପ୍ରଫେସନରେ ଅଛନ୍ତି, ସେମାନେ ବ୍ୟସ୍ତ ଥାଇ ମଧ୍ୟ ସମୟ ବାହାର କରିଛନ୍ତି ସେବାରେ କାର୍ଯ୍ୟକ୍ରମ ନିଜକୁ ଯୋଗଦାନ କରିବା ପାଇଁ।
ମୁଁ ଏଠାରେ ଉପସ୍ଥିତ ସମସ୍ତ ରୋଟାରିଆନ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଆମ ନିକଟରେ ଇଭେଣ୍ଟ ପୂର୍ବରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି।
ତେଣୁ ସେଇଭଳି ମଧ୍ୟ ମୁଁ ଜଣେ ଅଭିନେତ୍ରୀ ହେଲେ ମଧ୍ୟ I understand my contribution towards my society.
ତତ୍ସହିତ ଧନ୍ୟବାଦ ଦେବି ଏଠାରେ ଉପସ୍ଥିତ ଥିବା ଇଲେକ୍ଟ୍ରୋନିକ୍ସ ଏବଂ print media, ମେ ବି ଆପଣ ସମସ୍ତ ସହଯୋଗିତା ଏବଂ ଶେଷରେ
ତେଣୁ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଅଛି, ଭଲ କାର୍ଯ୍ୟରେ ସବୁବେଳେ ଅଛି। Thank you.
ଆଉ ସେବାକୁ ନିଜ ବ୍ରତ ଭାବରେ ଗ୍ରହଣ କରିଥିବା ରୋଟାରିଆନ ମାନେ ଏଠି ସମସ୍ତେ ଥିଲେ, ତ ବହୁତ ଖୁସି ଲାଗିଲା ଏ ସୁନ୍ଦର ଆଟମୋସ୍ଫିୟରରେ, କାହିଁକିନା ପ୍ରତ୍ୟେକ ବର୍ଷ ଇନଷ୍ଟଲେସନ ସେରିମନି ହୁଏ, ନୂଆ ଭିଜନ, ନୂଆ ଜୋସ୍ର ସହିତ କିଛି ଭଲ କାମ କରିବା ପାଇଁ ଭଲେଣ୍ଟିୟର ଯେଉଁମାନେ, ସେବାକୁ ଯେଉଁମାନେ ନିଜର ସବୁକିଛି ବୋଲି ମାନନ୍ତି, ସେମାନେ ହିଁ ଏକାଠି ହେଇଥାନ୍ତି ଏଭଳି ଅନୁଷ୍ଠାନରେ। ତ ମୁଁ ଭାବେ ଯେ ରୋଟାରୀ ତ ଗୋଟେ ବାହାନା, ଭଲ ଲୋକମାନେ ଏକାଠି ହେଇକି କିଛି ଭଲ କାମ କରିବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ। ଆଉ ବହୁତ ଖୁସି ଆଜି ଫଙ୍କସନ୍କୁ ଆସିଛି, ଏଠି ପହଞ୍ଚିଛି, ସମସ୍ତଙ୍କ ସାଙ୍ଗରେ ଗୋଟେ ଭଲ ସମୟ ମଧ୍ୟ ବିତେଇଲି, ବହୁତ ଭଲ ଭଲ କଥା, ବହୁତ ବଢ଼ିଆ ବଢ଼ିଆ ଭିଜନ ବିଷୟରେ ଜାଣିବାକୁ ପାଇଲି, ରୋଟାରୀ କେମିତି ଆଗକୁ ତାଙ୍କର ସଷ୍ଟେନେବଲ୍ କାମ କେମିତି କରିବା ପାଇଁ ଚାହୁଁଛନ୍ତି। ତ ଆଜି ପ୍ରାଉଡଲି ବହୁତ ଜିନିଷ ଶିଖିଲି।
ରୋଟାରୀ ଧଉଳିରେ ଆପଣ ଆଜି ଯୋଗଦାନ କରିଛନ୍ତି, କ'ଣ କହିବେ?
ଆଜି ଗୋଟେ ଅନରାରୀ ରୋଟାରିଆନ ଭାବରେ ସମ୍ମାନିତ ମଧ୍ୟ କରିଛନ୍ତି, ଗୋଟେ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଆଉ ନିହାତି ଭାବରେ ସେବାକୁ ସବୁବେଳେ ମୁଁ ଗୋଟେ ମୋର ନିଜର ଗୋଟେ ବ୍ୟକ୍ତିଗତ ତାକୁ କରିବା ଦ୍ୱାରା ମୋତେ ନିଜକୁ ମୁଁ ଖୁସି କରେ। ତ ସେଇଭଳି ଗୋଟେ କାମ ପାଇଁ ଆଜି ଯେହେତୁ ଗୋଟେ ଅନରାରୀ ରୋଟାରିଆନର ଗୋଟେ ଦାୟିତ୍ୱ ଦେଇଛନ୍ତି, ନିହାତି ଭାବରେ ଯେତେବେଳେ ଧଉଳି ରୋଟାରୀ ଯେତେବେଳେ ମୋତେ କୌଣସି ବି କାମରେ ଖୋଜିବ, ମୁଁ ମୋର ଯାହା ବି କାମ ଥାଉ ତାକୁ ଛାଡ଼ିକି ନିଶ୍ଚିତ ସେ କାମରେ ଆଗେଇ ଆସିବି ବୋଲି ଆଜି ତାକୁ କଥା ଦେଉଛି।
ଧନ୍ୟବାଦ ମ୍ୟାଡ଼ାମ୍।
एक charismatic leader and she is a female Rotarian, Arundhati Mahapatra, जो हमारे पास साथ ही हैं और उनका जो husband Yagnashish Mahapatra past district governor है, तो उन्होंने आज उनकी इंस्टॉलेशन हुई है, उसी के लिए हम आए हैं। और रोटरी क्लब ऑफ धौली भुवनेश्वर के जो मतलब अगले साल जो कार्यक्रम है वो।
बहुत साथ जो हमारे important 7 focus of area of services है, उसके ऊपर वो काम करेंगी। और आज हमने देखा है यहाँ पे कि 12 मेंबर्स के आज यहाँ पे रोटेरियंस बने हुए। Most of the members, 10 female members हैं। Most of the they are the doctors in profession, they are very good human resources. मुझे लग रहा है कि इन 2026-27 में रोटरी क्लब ऑफ धौली भुवनेश्वर एक नया पैमाने से वो काम करेंगे और रोटरी को आगे लेके जाएंगे। यहाँ पे जितने भी कम्युनिटी के लोग हैं, वो इनके सपोर्ट से मतलब वो बहुत मतलब वो उपकृत होंगे। They will be benefited immensely with the support and cooperation and the service extended by this club. And we are sure that Rotary will be and be quite stronger in years to come, yes, and they will be able to ably support the communities in the best possible manner.
Thank you.
And I installed today as a president of Rotary International,
Dhauli.
Bhubaneswar, Dhauli Bhubaneswar. It's a new club. आज हमारा इंस्टॉलेशन सेरेमनी हुआ, that is called new club new members inducted. So this is a month of new members inducted month, and we inducted 12 members among of 10 lady Rotarians. So आज का दिन ये बहुत ही खुशी का दिन है, बहुत ही एंजॉयमेंट का दिन है। हम लोग रोटरी सर्विस अबव सेल्फ, हमारा जो मोटो है, सब कुछ पीछे छोड़ के हम लोग सेवा के लिए आगे आएंगे। जैसे हम लोग ओल्ड एज होम के जाके बहुत सारा वहाँ पे उनका साथ बहुत सारे गिफ्ट देना, डोनेशन देना, बच्चों को, छोटे बच्चों को रेनकोट, अम्ब्रेला ये सब देना, कम्युनिटीज़ के लिए बहुत सारा सेवा करना, ये हमारा पहला मोटो है जो कि हम लोग करते आ रहे हैं। This is not just a day, we are started this 25 years back.
24 25।
और अभी जो मैं प्रेसिडेंट बनी वो 26 एंड 27 का है। सो ये मेरा पहला काम होगा कि मैं ये कम्युनिटी को, जो नीडी पीपल है, उन लोगों के लिए मैं काम करूं, उन लोगों के लिए सेवा करूं, उन लोगों का जितना भी हो सके हम लोग उनका पास में जाके उनका प्रॉब्लम को सॉल्व करना हमारा पहला मोटो होगा। Thank you so much. Thanks to Rotary International who given me this platform for doing so many lots of work for community, serve community and the needy people.
Ma'am, One thing.
Thank you so much. District Governor Yajnashish Mohapatra ସେ ବହୁତ କାମ କରିଛନ୍ତି, ବହୁତ ସେବା ବି ବହୁତ ଏବେ ବି କରୁଛନ୍ତି। ତ ମୁଁ କହୁନି କି ମୁଁ ତାଙ୍କଠୁ ବହୁତ ବଢ଼ିଆ କରିବି, ବଟ୍ ୟେସ୍, ଏତିକି ଆସୁରାନ୍ସ ଦେବି, I will try my best. And ଆଉ କ'ଣ କହିବି?
ଯେଉଁ ଲୋକମାନେ ଆଶା କରିଛନ୍ତି
ଆଜ୍ଞା।
ଧଉଳି ଭୁବନେଶ୍ୱର, ରୋଟାରି କ୍ଲବ ଧଉଳି ଭୁବନେଶ୍ୱର will be the best, top most of the all over the
Yes, we will try our best. ଆମେ ନିହାତି ଭାବରେ ସେଇ ଲେଭେଲକୁ ଯିବା ପାଇଁ ଚେଷ୍ଟା କରିବୁ। ଏବେ ବି ଆମେ ଚେଷ୍ଟା କରୁଛୁ କି ବହୁତ ସାରା ଲୋକଙ୍କୁ ଆମେ ରୋଟରୀ ଇଣ୍ଟରନ୍ୟାସନାଲ ସହିତ ଯୋଡ଼ିକି ଆମେ କାମ କରିବୁ ସୋସାଇଟି ପାଇଁ। ଲାଇକ୍ ଯେତେ ବି ଯାହାର ବି ଅସୁବିଧା ଅଛି, ଏମିତି ତ ସବୁକୁ ଆପଣ କରିପାରିବେନି, ବଟ୍ ୟେସ୍, ଆମେ ଚାହିଁଲେ କିଛି ନା କିଛି ଛୋଟ ଛୋଟ କାମ ଆମେ କରିପାରିବୁ। ଲାଇକ୍ ଯେତେ ବି ଆମର ରୋଟାରୀ ଇଣ୍ଟରନ୍ୟାସନାଲ ଆମର ବହୁତ କାମ କରୁଛି, ଆମର ଏଠିକାର ବି ବହୁତ ସାରା ରୋଟାରି କ୍ଲବ୍ ଅଛି, ସେମାନେ ବି ବହୁତ କାମ କରୁଛନ୍ତି। ଆମେ ବି ସେଇ ଲେଭେଲକୁ ଯିବୁ ବୋଲି ବହୁତ ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ପ୍ରତ୍ୟେକ କ୍ଲବ।